ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ଏ veg, non veg, Chinese, fast food ବନଉଛି ଏ ନନା। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା। ରେ, ଏଟା ତ ଗୋଟେ ଭୂତ ଖାନା, ଏଠି ତ କେହି ନାହାନ୍ତି, ମୁଁ କାହାକୁ ଖୁଏଇବି ଖାନା? ହଁ, କେହି ନାହାନ୍ତି ନା କ'ଣ?
ଆଜ୍ଞା ନମସ୍କାର।
ହଁ, ଏ ଅଛନ୍ତି ଆଉ। ଆଜ୍ଞା ନମସ୍କାର, ନମସ୍କାର। ଯେ ଇଏ ଆପଣ କୋଉଠୁ ଏମିତି ଲମ୍ବା ଚଉଡ଼ା ନମସ୍କାର ପକଉଛନ୍ତି ଆଜ୍ଞା?
ଆପଣ ଆମକୁ ଦେଖିପାରିବେନି।
ଆଁ? କାହିଁକି, ଆପଣ କ'ଣ କିଛି ଚୋରକାତିଆ କାମ କରୁଛନ୍ତି କି?
କାହିଁକି?
ଆଉ ନହେଲେ ଏମିତି ଲୁଚିକି କ'ଣ କଥାବାର୍ତ୍ତା କରୁଛନ୍ତି? ଆଉ ନହେଲେ ଏମିତି କରୁନାହାନ୍ତି, ଆମର ଯେମିତି ରୋଷେଇ ଶାଳ ଚିକେନ ଦୁଆର ମୁହଁରେ ଗୋଟେ ବୋର୍ଡ଼ ମରା ହେଇଥାଏ ଯେ ଭିତରକୁ ପ୍ରବେଶ ନିଷେଧ, ଆପଣ ସେଭଳିଆ ଗୋଟେ ମାରିଦେଉନାହାନ୍ତି। ଆମର ଯିଏ କଷ୍ଟମର ଆସିବ, ସିଏ ଟେବୁଲରେ ବସିକି ଖାଇବା ଲୋକ, ସିଏ ରୋଷେଇ ଶାଳ ଭିତରକୁ ଯିବନି, ସେଥିପାଇଁ ଆମେ ବୋର୍ଡ଼ ମାରିଦେଇଛୁ। ଆପଣ ସେମିତି ଗୋଟେ ବୋର୍ଡ଼ ମାରିଦେଉନାହାନ୍ତି, ଆମେ ଜାଣିବୁ ଯେ ଆମ ସାଙ୍ଗରେ ଯିଏ କଥା ହେଉଛି ସିଏ ଏଇ ଭିତରେ କୋଉଠି ଅଛି।
ଆପଣ ଜାଣିବା କିଛି ଆବଶ୍ୟକ ନାହିଁ।
ଆଜ୍ଞା।
ଆପଣ ସେ ଚେୟାରରେ ବସନ୍ତୁ। ସେଇଟା ଆମର ଅତିଥି ଆସନ।
ଆଜ୍ଞା।
ଆପଣ ଆଜି ପାଇଁ ଆମର ଅତିଥି। ଆମେ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଡାକିଛୁ।
ହଉ, ପ୍ରଶ୍ନ ଯଦି ପଚାରିବ ଆମେ ବି ଉତ୍ତର ଦବା, କ'ଣ ଅଛି?
ହଉ।
ହଁ।
ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ଆଜ୍ଞା, ମୋ ନାଁ ହେଲା ପଞ୍ଚାନନ ସାହୁ, ଆଉ ଆମେ ଇଏ କଟକ ଚୌଧୁରୀ ବଜାରରେ ରହୁ।
କ'ଣ କରନ୍ତି ଆପଣ?
ମୁଁ ହେଉଛି ରାଜା ବାବୁ ହୋଟେଲର ମେନ୍ ରୋଷେଇଆ।
ଆଜ୍ଞା, ହୋଟେଲର ନାଁ ରାଜା ବାବୁ?
ଆଜ୍ଞା।
ସେଇଠି କେମିତି ଖାଦ୍ୟ ସବୁ ପ୍ରସ୍ତୁତ କରନ୍ତି?
ଆଜ୍ଞା, ଆମ ହୋଟେଲ ନାଁ ରାଜା ବାବୁ, ସେଠି ଯୋଉ ଭଳିଆ ଖାଇବା ତିଆରି ହୁଏ, ଖାଲି ରାଜା ଆଉ ବାବୁ ମାନଙ୍କର ଖାଇବା ସେଠି ତିଆରି ହୁଏ। ଇଏ କଣ ହେଲା ଏଠି? କଣ ହେଲା? ଇଏ କଣ, ଇଏ ଚେୟାରଟା କରେଣ୍ଟ ମାରିଲା?
ଆପଣ ନିଶ୍ଚୟ କିଛି ମିଛ କହିଲେ, ସେଇଥିପାଇଁ କରେଣ୍ଟ ମାରିଲା।
ଇଏ ମିଛ କହିଲେ କରେଣ୍ଟ ମାରୁଛି? କାଇଁ, ମୁଁ ତ ସେମିତିକା କଥା କିଛି କହିନାହିଁ।
ଆପଣଙ୍କର ଯୋଉ ଖାଇବା ପ୍ରସ୍ତୁତ ହେଉଛି, ସବୁଗୁଡ଼ା ରାଜା ବାବୁଙ୍କ ଖାଦ୍ୟ?
ଆଜ୍ଞା। ଆଜ୍ଞା, ମତେ ସେ କଥା କଣ ପଚାରୁଛନ୍ତି? ଆପଣ ଆମ ହୋଟେଲରେ ଯୋଉମାନେ ଖାଉଛନ୍ତି ତାଙ୍କୁ ଯାଉନାହାନ୍ତି ପଚାରିବେ।
ହଉ, ଆପଣ ଏଥର ବସିଯାଆନ୍ତୁ।
ଭଲା ହରଡ଼ ଘଣାରେ ଆଣିକି ପକଉଛନ୍ତି ଆଉ। ଓ ହଉ, ଆଜି ରାଜା ବାବୁ ହୋଟେଲର ଗୋଟେ ଆଡ଼ଭର୍ଟାଇଜ ହେଇଯିବ ଆଉ କ'ଣ।
ଆଚ୍ଛା ପଞ୍ଚାନନ ବାବୁ।
ଆଜ୍ଞା।
ଆପଣଙ୍କ ହୋଟେଲରେ ଆମିଷ ନିରାମିଷ ସବୁ ପ୍ରକାର ରୋଷେଇ ହୁଏ।
ଆଜ୍ଞା।
ନିରାମିଷ ଯୋଉଟା କହୁଛନ୍ତି, ସେଇଟା କ'ଣ ସତରେ ନିରାମିଷ?
ଆଜ୍ଞା। ଆଜ୍ଞା, ଶୁଦ୍ଧ ନିରାମିଷ। ଇଏ ମୋ ପଛପଟଟାକୁ ପୁରା ଛେଞ୍ଚଡ଼ା ବନେଇ ଦେଲାଣି ନା କ'ଣ?
ଆପଣ ସତ କଥାଟା କହିଦେଲେ କରେଣ୍ଟ ମାରନ୍ତାନି। ଆପଣ ସତ ଲୁଚଉଛନ୍ତି।
ନା, ସତ ଲୁଚେଇବା କଥା କ'ଣ? ଆପଣ ଦେଖନ୍ତୁ ଆଜ୍ଞା, ଯୋଉ ହୋଟେଲରେ ଆମିଷ ନିରାମିଷ ଏକା ସାଙ୍ଗରେ ତିଆରି ହେଉଛି, ସେଠି ଆଉ କ'ଣ ଆଉ ବାଛ ବିଚାର ରହିବ କି? କୋଉଠି ଡଙ୍କି ଫଙ୍କି ଟିକେ ବାଜି ଯାଉଥିବ।
ଆଚ୍ଛା, ଏଥର ବସନ୍ତୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କ'ଣ କରିବ ଆଉ, କ'ଣ ପଚାରିବା ଆପଣ ଯା।
ଆଚ୍ଛା ପଞ୍ଚାନନ ବାବୁ।
ଆଜ୍ଞା।
ଆପଣ ଡାକ ମାରୁଛନ୍ତି ମାଛ 50।
ଆଜ୍ଞା।
ହେଲେ ଲୋକେ ଖାଇସାରିଲା ପରେ 100 ଟଙ୍କା ଚାର୍ଜ କରୁଛନ୍ତି।
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଡାକ ମାରୁଛୁ କ'ଣ ଯେ ସାଧା 40, ମାଛ 50, ଖାଇବ ଆସ। ଯୋଉ ଲୋକ ଆସିକି ଖାଇଲା, ଆମର ମାଛ ପ୍ଲେଟଟାର ଦାମ ହେଉଛି 50। ମାଛ ସାଙ୍ଗରେ ସିଏ ଯୋଉ ସାଧା ଗୁଡ଼ାକ ଖାଇଥିଲା, ସେଇଟାକୁ ଆମେ ଯୋଡ଼ିବୁ ନା ନାହିଁ? ଧରନ୍ତୁ ଭଜା ଖାଇଛି କି ଛେଞ୍ଚଡ଼ା ଖାଇ, ଇଏ ପନିର ଖାଇଛି କି ଡାଲି ଖାଇଛି, ସେଇଟା ସବୁ ସାଧା ଫାଧା ମିଶେଇକି 50 ଜାଗାରେ ଆମର 100 କି 120 ହେଇଯାଉଛି ଆଉ କ'ଣ।
ଆଚ୍ଛା, ଆପଣ ଯେମିତି କହୁଥିଲେ ଆପଣ ରୋଷେଇଶାଳାକୁ ଅନ୍ୟମାନଙ୍କ ପ୍ରବେଶ ନିଷେଧ ବୋଲି ଯୋଉ ବୋର୍ଡ ମାରିଛନ୍ତି, କ'ଣ ପାଇଁ ସେମିତିଆ କରନ୍ତି ଆପଣ?
ଆଜ୍ଞା। ନା, ଆମର କ'ଣ, ଯିଏ ଆସିଲା ସିଏ ତାର ବାହାରେ ଟେବୁଲରେ ବସିକି ଖାଇବ। ସିଏ ଯାଇକି ରୋଷେଇ ଘର ଭିତରକୁ କାହିଁ ଗଳିଯିବ? ଯାଇକି ସବୁ ଖାଦ୍ୟ ଉପରେ ସେ କାହିଁ ନଜରଟା ପକେଇବ?
ସେଇଆ ନା, ରୋଷେଇଶାଳ ଅଳିଆ ଆବର୍ଜନା ହୋଇଥିବ, କଷ୍ଟମର କାଳେ ଦେଖିଦେବେ, ସେଇଥିପାଇଁ ପ୍ରବେଶ ନିଷେଧ ବୋର୍ଡ ଲଗେଇଛନ୍ତି।
ହଁ, ଆମର ରୋଷେଇ ଶାଳଟା ପୁରା ପରିଷ୍କାର। ବାବାରେ, ଏ ପୁରା ଜନ୍ତି ଦଉଛି।
ଆପଣ ମିଛ କାହିଁକି କହୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଗଲେ ଦେଖିବା କୋଉ ହୋଟେଲରେ ଆପଣ କହିବେ ରୋଷେଇ ଶାଳଟା ପୁରା ପରିଷ୍କାର। ସେ ଯାହା ହେଲେ ବି ପରିବାର କଟା ଚୋଟା ଚୋପା ମୋପା ସବୁ ସେଇଠି ପଡ଼ୁଛି, ସେ ପରିବା ଧୁଆ ପାଣି ସେଇଠି ପଡ଼ୁଛି, ପିଆଜ ରସୁଣ ଚୋପା ସେଇଠି ପଡ଼ୁଛି। କେମିତି ଏଇଟା ପରିଷ୍କାର ରହିପାରିବ?
ତାପରେ ବି ତ ସେ ଜାଗାକୁ ପରିଷ୍କାର କରିହେବ।
ଆଜ୍ଞା, ସେଥିପାଇଁ ସେତିକି ଲୋକ ଥିବା ଦରକାର ନା ଆଉ। ଆଜିକାଲି ତ ଲୋକ ଯୋଉ ସମସ୍ୟା ଜାଣୁଛନ୍ତି, ଆମେ ତିନି ଜଣ କାମକୁ ଜଣକୁ କରିବାକୁ ପଡ଼ୁଛି।
ହଉ, ବସନ୍ତୁ।
ନା, ଆଉ ବସିବି? ମତେ କ'ଣ ତମେ ବୋକା ଭାବିଛ?
ନ ବସିଲେ ବୋକାମିର ପରିଚୟ ଦେବେ।
ନା, ଆମେ ବୋକା ନୁହେଁ, ଆମେ ବସିବୁ ପଛେ ବସିବୁ, ସତ କଥା କହିବୁ ଆଉ କ'ଣ ଆଜ୍ଞା।
ଆଚ୍ଛା ପଞ୍ଚାନନ ବାବୁ, ଲୋକଙ୍କର ଅଭିଯୋଗ ଯେ ଆପଣ ବାସି ଖାଦ୍ୟ ପରସି ଦଉଛନ୍ତି।
ହଁ। ଏ ଲୋକ ଗୁଡାକ ମିଛ କଥା କହୁଛନ୍ତି। କଣ ବଡି ବାଇଗଣ ଛେଚା କରିଦବ ନା ମୋ ପଛପଟଟାକୁ?
ସତ କୁହନ୍ତୁ।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ଆମ ହୋଟେଲରେ ଯାହା ବଳେ ସେଟା କିଛି ଫୋପଡ଼ା ଯାଏନି। ସେ ଭଜା ବଳୁ କି ଛେଞ୍ଚଡ଼ା ବଳୁ କି ମେଞ୍ଚି ମେଞ୍ଚି ବଳୁ କି ସନ୍ତୁଳା ବଳୁ, ସିଏ ସବୁ ରହିବ। ତା ପରଦିନକୁ ସବୁ ଆଜ୍ଞା ଛେଞ୍ଚଡ଼ାରେ ଘଣ୍ଟା ହେଇଯିବ ଆଜ୍ଞା।
ତାପରେ ବି ଆପଣଙ୍କ ହୋଟେଲରେ କଷ୍ଟମରଙ୍କୁ କହନ୍ତି ଯେ ଖାଇଲେ ଖାଅ, ନ ଖାଇଲେ ଯାଅ।
ଆଜ୍ଞା, ଆପଣ ଯୋଉ କହୁଛନ୍ତି, ଯଦି ଆମେ ବାସିଆ ଖାଦ୍ୟ ପରସୁଛୁ, ତାହେଲେ ଫୁଡ ଇନ୍ସପେକ୍ଟର ଯାଇକି ଚେକ୍ କରୁନାହାନ୍ତି?
ଆପଣ ବୋଧେ ଜାଣିନାହାନ୍ତି।
ଆଜ୍ଞା।
ଅନୁଗୁଳରେ ଫୁଡ ଇନ୍ସପେକ୍ଟର ସାଧା ପୋଷାକରେ କଷ୍ଟମର ହୋଇ ଖାଇବାକୁ ଯାଇଥିଲେ। ବାସିଆ ଖାଦ୍ୟ ତାଙ୍କୁ ପରସି ଦିଆଯାଇଥିଲା।
ଆଁ?
ବର୍ତ୍ତମାନ ସେ ହୋଟେଲକୁ ଫାଇନ କରାଯାଇଛି।
ଆଜ୍ଞା, ଏମିତିକା ସତରେ ହେଇଛି କି?
ହଁ, ତେଣୁ ଆପଣ ଲୋକମାନଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ପଇସା ଲୋଭରେ ଲୋକଙ୍କୁ ଅଖାଦ୍ୟ ଖୁଆନ୍ତୁ ନାହିଁ।
ଆଜ୍ଞା। ଆଜ୍ଞା, ଆପଣଙ୍କ କଥା ଶୁଣିକି ମୋ ଛାତି ଖାଲି ଧଡ଼ ଧଡ଼ ହେଲାଣି ଆଜ୍ଞା।
ଆପଣଙ୍କ ଛାତି ଖାଲି ଧଡ଼ଧଡ଼ ହଉନି।
ଆଜ୍ଞା।
ଏକଥା ଶୁଣି ସବୁ ହୋଟେଲ ବାଲାଙ୍କର ଛାତି ଧଡ଼ଧଡ଼ ହବା ଉଚିତ।
ହଉ ଆଜ୍ଞା, ହଉ ଆଜ୍ଞା, ମୁଁ ଆଜ୍ଞା ଆଜିଠାରୁ କହୁଛି ଆଜ୍ଞା, ଆଉ ସେମିତି କରିବିନି ଆଜ୍ଞା।